You are watching ABS News Bulletin.
ମାଗୋ ମୋର ଛୁଆକେ ତୁଇ ରକ୍ଷା କର, ମାଗୋ ମୋର ପିଲାକେ ରକ୍ଷା କର, ମାଗୋ ମୋର ଝିକେ ରକ୍ଷା କର, ମୋର ଜଇକେ ରକ୍ଷା କର ବୋଲଛନ୍। ଇହାଦେ ଯେନ୍ ମା କାନ୍ଦୁଛେ ସେ ମାକେ କିଏ ରକ୍ଷା କରବା?
Hello, I am Bibhu Mishra. I am Bibhu Mishra from ABS News. ବଲାଙ୍ଗୀରରେ ଏଇ କ'ଣ ଘଟୁଛି? ଘଟି ଚାଲିଛି କେବଳ ଅଘଟଣ। ଗୋଟେ ପରେ ଗୋଟେ ଆସୁଛି ଅଘଟଣ, ଗୋଟେ ପରେ ଗୋଟେ ଆସୁଛି ଅଘଟଣର ଖବର। ଗତ କିଛି ଦିନ ତଳେ ଲୋମହର୍ଷଣକାରୀ ଘଟଣା ଘଟିଲା, ମମିତା ମେହେର ହତ୍ୟାକାଣ୍ଡ ଘଟିଲା, ବହୁତ ଜଘନ୍ୟ କାଣ୍ଡ ଘଟିଲା। ସେଇଟା ଘଟିବାର କିଛି ଦିନ ପରେ ମା ସମଲେଇଙ୍କର ମନ୍ଦିରରେ ଛାତ ଭୁଷୁଡ଼ି ପଡ଼ିଛି। ତେବେ ଏଇ ଯୋଉ ନାରୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର, ଏଇଟା ମା ସମଲେଇଙ୍କର ଗୋଟିଏ ଆମେ ବିରକ୍ତି ଭାବ ସୂଚଉ ନାହିଁ କି? ତେବେ ଯାହା ହଉ, ଯୋଉ ସମଲେଇ ମନ୍ଦିର ଆମର ଏଠର ପଶ୍ଚିମାଞ୍ଚଳର ଅଧିଷ୍ଠାତ୍ରୀ ଦେବୀ, ବହୁତ ପୁରୁଣା ମନ୍ଦିରଟା, ସେଟା ଜରାଜୀର୍ଣ୍ଣ ଅବସ୍ଥା ହେଇଗଲାଣି। କେବଳ ଉପରଟା ଖାଲି କଲର ମରା ହେଇକରି ଅଛି, କିନ୍ତୁ ଭିତର ଜାଗାଟା ଯୋଉ ଅଛି, ମନ୍ଦିର ଭିତର ଅଂଶଟା ସମ୍ପୂର୍ଣ୍ଣ ଭାବେ ମରାମତି ଦରକାର ଅଛି। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଲାଗି ପଡ଼ିଥିଲେ, ପ୍ରଶାସନକୁ ଜଣେଇଥିଲେ, ଆପ୍ଲିକେସନ ଦେଇଥିଲେ, ବିଭିନ୍ନ ସଭା କରିଥିଲେ ଯେ ଏଇଟା ରିପେୟାରିଂ କରାଯାଉ, ରିପେୟାରିଂ କରାଯାଉ, କିନ୍ତୁ ପ୍ରଶାସନ କର୍ଣ୍ଣପାତ କରିନଥିଲା। ମାନ୍ୟବର ବିଧାୟକ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ତାଙ୍କର ବିଧାୟକ ପାଣ୍ଠିରୁ 4 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ସମଲେଇ ମନ୍ଦିର ବିକାଶ ପାଇଁ, ସମଲେଇ ମନ୍ଦିର ରିପେୟାରିଂ ପାଇଁ। କିନ୍ତୁ ବହୁତ ବଡ଼ ଅଭିଯୋଗ ଆସୁଛି ସେଠି ଯେ ସେ ପଇସାକୁ ଖାଇଗଲେ ବୋଲି। ଖୋଦ୍ ଆଜି ମାନ୍ୟବର ବିଧାୟକ ଅଭିଯୋଗ କରିଛନ୍ତି ବିଭାଗ ଉପରେ, ସରକାରୀ ଯୋଉ ବିଭାଗ ଅଛି, ଯୋଉ କାମ କରିଛି ସେ ବିଭାଗ ଏବଂ ମନ୍ଦିରର ପୂଜାରୀ ଉପରେ ମଧ୍ୟ ଆକ୍ଷେପ କରିଛନ୍ତି ଯେ ସମସ୍ତେ ମିଳିମିଶି ପଇସା ଖାଇଗଲେ ବୋଲିକରି।
ଏବଂ ଦୁର୍ଭାଗ୍ୟ, ବଲାଙ୍ଗୀର ଦେବୋତ୍ତରର ଇନକମ୍ ପାଇଁ କେତେ ଯେ ଷ୍ଟଲ୍ କରାହେଇଛି। ମୋ ମନ୍ତ୍ରୀ ଥିଲା ବେଳକୁ, ଦେବୋତ୍ତର ମନ୍ତ୍ରୀ, ତାର ସୀମା ନାହିଁ। କୋଟି କୋଟି ଟଙ୍କା ରହିବାର କଥା, ସବୁ ପଇସା ଖାଇ ଦେଇଛି। ଆଗରୁ ଯେତେବେଳେ ସବ୍ କଲେକ୍ଟର ଥିଲେ ଯେ ଇନଚାର୍ଜ ଅଫ ଦେବୋତ୍ତର, ପ୍ରାୟ 10 ଥର ବସିଛି ମୁଁ ଏବଂ ମୁଁ କହିଲି, ଇ ବାବୁ ଯେ କ୍ଲାର୍କ ଅଛନ୍, ଇ ତାଙ୍କୁ ଖେଦ ବୋଲିଥିଲି ମୁଁ।
ସାର୍, ଆମର ଜାଣିବାରେ ଆପଣ 3 ଲକ୍ଷ ଟଙ୍କା ଏବେ ଅନୁଦାନ ଦେଇଥିଲେ, ବିଧାୟକ 4 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ସମଲେଶ୍ୱରୀ ମନ୍ଦିର ଆଉ ଗୋପାଳଜୀ ମନ୍ଦିର ବି ଦେଇଥିଲେ।
4 ଲକ୍ଷ, 4 ଲକ୍ଷ ଦିଆହେଇଥିଲା। ୟେସ୍, ଦେଇଥିଲେ।
ସେ ପଇସା କେନ୍ ବାବଦରେ ଖର୍ଚ୍ଚ ହେଲା ସେଟା?
ସେ ପଇସା ଖାଇ ଦେଇଛନ୍, ସବୁ ବର୍ଷା ଖାଇ ଦେଇଛନ୍ କିଛି କର୍ମଚାରୀ ସେ ଏବଂ ଆମର ଯେ ପୂଜକ ବି ଅଛନ୍, ତାଙ୍କୁ ବି ରେସ୍ପନ୍ସିବଲ କରିବୁ। ସେ ପୂଜକ କହିବାର କଥା, ମୁଁ ବାରମ୍ବାର କହୁଥିଲି, ଆମର ସେ ପଟ୍ଟନାୟକ କାହିଁ ଗଲା ପଚାରବ ବୋଲିକରି।
ସାର୍, ଆମେ ଠିକା କାମ ନାଇଁ କରୁ, ଡିପାର୍ଟମେଣ୍ଟାଲ ହିସାବରେ କରୁ,
ହାଁ, ଏ ତମେ ଠିକା କର କି ନାଇଁ କର, କିଏ ପଚାରୁଛ?
କିନ୍ତୁ ଆମେ ଇନଭଲଭ ନାଇଁ ନ।
କିଏ ତମେ ଇନଭଲ୍ଭ ଅଛ? ତମେ କାହିଁ ଖବର ନାଇଁ ଦେଲ ଆସିଛନ୍ ବୋଲିକି? ଆମର କଥା ନାଇଁ ଶୁଣବାର।
ଆଚ୍ଛା, କାହାକେ ଦେମୁ ଯେନ୍ ଅଛନ୍ ଦେବୋତ୍ତର?
କାହାକେ? ତମର ଏମଏଲଏ ମରି ଯାଇଥିଲା, ତମର ଏମଏଲଏ ମରି ଯାଇଥିଲା।
ସେଟା ଆମର ଭୁଲ ହେଇଛେ।
ଭୁଲ ତ ହେଇଛି, ଫେର କାଣା କହୁଛ ଆଉ ତମକୁ? ଆମର ସେ ଯେନ୍
ଲୁଲୁ ପଟ୍ଟନାୟକ ଆମର।
ହଁ କହିছে। ଆରେ ତମକୁ କହିছে ଦୁଇ ମନ୍ଦିର ପଚରାବ ବୋଲିକିରି? କାଁ ବୋଲେ ମାନେ
ନାଇଁ, ଆମେ କିଚେନ୍ ଘର ନାଇଁ, ଭୋଗ ଘର ଯେନ୍
ତମେ ଏକଦମ ତମକୁ ସାଙ୍ଗେ ସାଙ୍ଗେ ଡିସମିସ୍ କରିବା କଥା ସେବା।
ଆମର ଭୁଲ କାଣା?
ତମର ଭୁଲ ହଉଛେ, ତମକୁ ପଚାରି ପଠାଲେ ବି ନାଇଁ କହିବାର। ଆଦେ ଏଇଟା କହିଥିଲି ମୁଇଁ, ବର୍ଷା ହେଲା ପଇସା ଦିଆହେଇଛି।
ସେମାନେ କରୋନା ଭାଇରସ ଟାଇମ୍ରେ ଆସିଥିଲେ, ସେ ଟାଇମ୍ରେ ସେମାନେ କରିଥିଲେ।
ଆରେ ଭାଇରସ ଫାଇରସ କିଛି ନୁହେଁ ହୋ। ତମେ ଆଜ ମତେ କାଁ ବୋଲ? ତମେ ବୋଲ ସେ କ୍ଲାର୍କ କିଏ ଇଏ କହିଲା ବୋଲି ହେଲା ବୋଲି।
ହଁ, ଦେବୋତ୍ତର ଅଫିସର ସାମନେ କାମ ହଉଛେ, ମ୍ୟାନେଜର ନାଇଁ ଜାଣିବେ, ମ୍ୟାନେଜର ତ ଜାଣିବେ ଯେନ୍ତା କଲେ ବି। ଆମେ ତାଙ୍କୁ ବି ଇନଫର୍ମେସନ ଦଉଛୁ, ଡିପାର୍ଟମେଣ୍ଟାଲ ରହିକରି କାମ କରୁଛୁ।
କେନେ କରି କହୁଛ ତମେ? କେନେ କରି କହୁଛ? ଖବର ଦେଇଛ ବୋଲୁଛ?
ନାଇଁ, ବିଲକୁଲ ନାଇଁ, ମୁଁ ତ ଜାଣି ନାହିଁ।
ଏହା କିଏ କାହାକେ ହଁ ବୋଲବ?
ନାଇଁ, ବିଲକୁଲ ମୁଇଁ ନାଇଁ ଜାନି ସାର୍, ସେମାନେ କାମ କରିକରି ଯିବାର।
ତେବେ ଯୋଉ 4 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା ଗଲା କୁଆଡ଼େ, ସେଟା ବହୁତ ବଡ଼ ପ୍ରଶ୍ନ। ମନ୍ଦିରର ଯୋଉ ଉନ୍ନତିକରଣ, ମନ୍ଦିରର ଡେଭଲପମେଣ୍ଟ, ମନ୍ଦିରର ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଯୋଉ ପଇସା ଆସିଥିଲା, ସେ ପଇସା ଗଲା କୁଆଡ଼େ? ଯୋଉ ଯଦି ସେ ରିପେୟାରିଂ ହେଇଥାନ୍ତା, ଯଦି ତାର ଉନ୍ନତିକରଣରେ ଖର୍ଚ୍ଚ ହୋଇଥାନ୍ତା, ଆଜି ଏଇ ଦୁର୍ଭାଗ୍ୟ ଜିନିଷ ଦେଖିବାକୁ ମିଳିନଥାନ୍ତା। ଏଇଟା ସେଣ୍ଟିମେଣ୍ଟ ରହୁଛି ଲୋକଙ୍କର ମନ୍ଦିର ପ୍ରତି, ସମଲେଇ ମନ୍ଦିର ପ୍ରତି, ପାଟନେଶ୍ୱରୀ ମନ୍ଦିର ପ୍ରତି ଲୋକଙ୍କର ସେଣ୍ଟିମେଣ୍ଟ ଅଛି। ତେବେ ସେଣ୍ଟିମେଣ୍ଟ ସହିତ ବି ଖେଳ ଚାଲିଛି। ଏତେ ଦୂର ଏମାନେ ପଇସା ଖାଉଛନ୍ତି, ଏତେ ଦୂର ଦୁର୍ନୀତି ଚାଲିଛି, ବେଆଇନ କାମ ଚାଲିଛି, କୌଣସି ଜିନିଷକୁ ଆଉ ଖାତିର ନାହିଁ। ଆଜି ଖୋଦ ବିଧାୟକ ଅଭିଯୋଗ କରିଛନ୍ତି ଯେ ମିଳିମିଶି ପଇସା ଖାଇଗଲେ ବୋଲି। ବଲାଙ୍ଗୀର ଦେବୋତ୍ତର କୋଟି କୋଟି ଟଙ୍କା ଆଦାୟ କରୁଛି, ତା ସାଙ୍ଗରେ ପାଣ୍ଠି ଅଛି, ଶହ ଶହ ଷ୍ଟଲ ଅଛି ତା ନାଁରେ। ସେ ପଇସା ଯାଉଛି କୁଆଡ଼େ? ଦେବୋତ୍ତର ଅଣ୍ଡରରେ ଯୋଉ ସହର ଭିତରେ ଅଛି ଦୁଇଟି ମନ୍ଦିର ଅଛି, ଗୋଟେ ହେଲା ଗୋପାଳଜୀ ମନ୍ଦିର ଏବଂ ଗୋଟେ ହେଲା ସମଲେଶ୍ୱରୀ ମନ୍ଦିର। ତା ସାଙ୍ଗରେ ଆଉ ଗୋଟେ ମନ୍ଦିର ବି ଅଛି, ପାଟନେଶ୍ୱରୀ ମନ୍ଦିର। ତିନିଟି ମନ୍ଦିର ଅଛି। କିନ୍ତୁ ମନ୍ଦିର ପାଇଁ ସମୁଦ୍ରକୁ ଶଙ୍ଖେ ଭଳିଆ ଦିଆଯାଉଛି, ତାର ଉନ୍ନତି ସକାଶେ, ତାର ବିକାଶ ସକାଶେ, ତାର ରିପେୟାରିଂ ସକାଶେ। କିନ୍ତୁ ଯୋଉ ବି ଶଙ୍ଖେ ପାଣି ଦିଆଯାଉଛି ସେଟା ବି ଖର୍ଚ୍ଚ ହଉନି, କିନ୍ତୁ ଆଦାୟ ହଉଛି କୋଟି କୋଟି ଟଙ୍କା। ଏଇ କଥା ବି ଖୋଦ ବିଧାୟକ ଆଜି କହିଛନ୍ତି ଯେ କୋଟି କୋଟି ଟଙ୍କାର ପାଣ୍ଠି ଥାଇ ସୁଦ୍ଧା ମନ୍ଦିର ବିକାଶରେ ସେ କାମରେ ପଇସା ଆସୁନି, ଆମ ପାଣ୍ଠିରୁ ଦେବାକୁ ପଡୁଛି। ଯୋଉ ପାଣ୍ଠିରୁ ବି ଦିଆଯାଉଛି ସେଟା ବି ଚଳୁ କରି ଦିଆଯାଉଛି। ତ ଆଜି ଗୋଟେ ବହୁତ ଦୁର୍ଭାଗ୍ୟର ବିଷୟ, ଗୋଟେ ଅଶୁଭ ସଂକେତ ବଲାଙ୍ଗୀର ପାଇଁ ବୋଧେ କହିବାକୁ ଗଲେ ଠିକ ହେବ ଯେ ସମଲେଶ୍ୱରୀ ମାଙ୍କର ମନ୍ଦିର ଆଜି ଭୁଷୁଡି ପଡ଼ିଛି, ଆଜି ଛାତ ଭୁଷୁଡି ପଡ଼ିଛି। ଯଦି ସରକାରଙ୍କର ତାପରେ ଏଠି ଗୋଟେ ଆଉ ଗୋଟେ ଅନ୍ୟ ପ୍ରଶ୍ନ ବି ଆସୁଛି, ସମସ୍ତେ ଅଭିଯୋଗ ବି କରୁଛନ୍ତି, ପବ୍ଲିକ ଅଭିଯୋଗ କରୁଛି, ଯେତେବେଳେ ପୂର୍ବାଞ୍ଚଳରେ କୋଟି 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 ଟଙ୍କା ମନ୍ଦିର ପାଇଁ ବିଭିନ୍ନ ବିକାଶମୂଳକ କାମ ପାଇଁ ଖର୍ଚ୍ଚ କରୁଥିବା ବେଳେ ପଶ୍ଚିମ ଓଡ଼ିଶାକୁ କାହିଁକି ଭେଦଭାବ କରାଯାଉଛି? ପଶ୍ଚିମ ଓଡ଼ିଶାର ମନ୍ଦିର ପାଇଁ ପଶ୍ଚିମ ଓଡ଼ିଶାର ଯୋଉ ପୀଠ ଗୁଡ଼ାକ ଅଛି, ଦର୍ଶନୀୟ ସ୍ଥାନ ଅଛି, ସରକାର ବିଲକୁଲ ବୈମାତୃକ ମନୋଭାବ କରୁଛି ବୋଲିକିରି ପବ୍ଲିକ ଅଭିଯୋଗ କରୁଛନ୍ତି। ଆଉ ଆଜି ତାର ଜ୍ୱଳନ୍ତ ନମୁନା ଆପଣ ଦେଖିବାକୁ ପାଇଲେ, ସମଲେଇ ମନ୍ଦିର ଯୋଉ ଛାତ ଭୁଷୁଡ଼ି ଗଲା। ଯଦି ସାମାନ୍ୟ ଲଜ୍ଜା ସଂକୋଚ ଥାନ୍ତା ତେବେ ମାଙ୍କର ଯୋଉ ପଇସା ଆସୁଛି, ଯୋଉ ଅନୁଦାନ ଆସୁଛି, ସେଇଟା ଖର୍ଚ୍ଚ କରାଯାଇଥାନ୍ତା, କିନ୍ତୁ ସେଟା ବି ହରିଲୁଟ ହେଇଗଲା। ବଲାଙ୍ଗୀର କଲେକ୍ଟର ଆସିଥିଲେ ପରିଦର୍ଶନରେ, ସେ ତାଙ୍କର ଗତାନୁଗତିକ ଯୋଉ ଷ୍ଟେଟମେଣ୍ଟ ଦେଇଦେଲେ ଆଉ ତୁରନ୍ତ ପ୍ରସ୍ଥାନ କରିଗଲେ।
ପ୍ରାୟୋରିଟି ବେସିସ୍ରେ ଇମିଡ଼ିଏଟଲି ଆମେ ଟେକଅପ୍ କରିବା। ଯେତେ ବି ପଇସା ଲାଗିବ ୟାକୁ ରେନୋଭେସନ୍ କରବାର୍ ଲାଗି, ସବୁ ଜିନିଷ ଆମେ ଏଥିରେ କରିବା ଏବଂ ଆଧୁନିକ ଜିନିଷ ଯେନ୍ଟାକି ୟୁଜ୍ କରିକି ସେମିତି ଆହୁରି ଅନେକ ବର୍ଷ ଯାଏଁ ଏହାର ଷ୍ଟେବିଲିଟି ରହିବ। ଆମେ ଲୋକାଲ ଲୋକ ଏବଂ ପୂଜାରୀ ମାନେ ଯେଉଁମାନେ ଅଛନ୍, ଯେଉଁମାନେ ୟାକୁ ବହୁତ ଦିନରୁ ଚଳେଇ ଅଛନ୍, ତାଙ୍କର ମତାମତ ନେଇ କରିକି ତାକୁ ରେନୋଭେଟ୍ ମଧ୍ୟ ଶୀଘ୍ର କରିବା।
ସାର୍, ଯେହେତୁ ବହୁତ ଶହ ଶହ ବର୍ଷ ପୁରୁଣା ମନ୍ଦିର, ଯେ ତାକୁ ରିପେୟାରିଂ କରାଯିବ ନା ନୂତନ ଭାବେ ନିର୍ମାଣର ଯୋଜନା ରଖାଯାଇଛି?
ନାଇଁ, ଏଟା ବର୍ତ୍ତମାନ ତ ଆମେ ରିପେୟାରିଂ କରିବା, ବଟ୍ ଲୋକମାନଙ୍କର ଯଦି ଡିମାଣ୍ଡ ରହୁଛି, ଯେହେତୁ ସମଲେଇ ଗୋଟେ ଇନିସିଏଟିଭ୍ ମଧ୍ୟ ସମ୍ବଲପୁରରେ ନିଆଯାଇଛି ଏବଂ ନେବରିଂ ରହୁଛି, ସେଟା ଡେଫିନେଟଲି ଆମେ ତାର ଏକ୍ସଟେଣ୍ଡେଡ୍ ପ୍ଲାନ୍ରେ ଆମେ କରିବା।
ସାର୍, ବାକି ସ୍ଥାନ ବି ଭାଙ୍ଗି ବସିଲାଣି।
ବଟ୍ ଆଗେ ମିନିମମ୍ ଆଗେ ତାକୁ ରେନୋଭେଟ୍ ଏଥିଲାଗି କରିବା ଯେ ବହୁତ ଦିନ ଆମେ ମା ସମଲେଇଙ୍କର ମନ୍ଦିରଟାକୁ ବନ୍ଦ ବି ନାଇଁ ରଖିପାରବା, ଲୋକାଲ ସେଣ୍ଟିମେଣ୍ଟସ୍ ମଧ୍ୟ ରହୁଛି। ଆମେ ଇମିଡ଼ିଏଟଲି ଆଗେ ରିଷ୍ଟୋର କରିକି ତାকে ଆଗେ ଠିକ୍ କରିବା। ତାପରେ ଯଦି ଡେଭଲପମେଣ୍ଟ ଲାଗି ପ୍ଲାନ୍ ଆହୁରି ଦରକାର ଅଛି, ସେଟା ମଧ୍ୟ ଆମେ ସାଇମଲ୍ଟେନିୟସଲି କାମ।
ସାର୍, ଯେହେତୁ ଦେବ।
ଏମିତି ଯାତ୍ରା ଚାଲିବ ଆଉ ବିଭିନ୍ନ ଲୋକ ଆସିବେ, କିନ୍ତୁ ପ୍ରକୃତରେ ଆପଣଙ୍କ ଦାୟିତ୍ୱ ନଥିଲା। ଯେତେବେଳେ ମନ୍ଦିର ଗୁଡ଼ିକର ଅବସ୍ଥା ଆପଣ ଦେଖୁଛନ୍ତି, ସବ୍ କଲେକ୍ଟର ଦାୟିତ୍ୱରେ ଅଛନ୍ତି ଦେବୋତ୍ତରର, ସେ କ'ଣ ଜାଣୁନାହାନ୍ତି ମନ୍ଦିର ଅବସ୍ଥା ଗୁଡ଼ାକ କେମିତି ଆଉ ରାଜସ୍ୱ ପାଣ୍ଠି କେତେ ଅଛି? ତେବେ ଖର୍ଚ୍ଚ ହଉନି କାହିଁକି? ମନ୍ଦିର ବିକାଶ ହଉନି କାହିଁକି? ଯେତେବେଳେ ଲୋକଙ୍କର ସେଣ୍ଟିମେଣ୍ଟ ଜଡ଼ିତ ଅଛି ସେଥିପ୍ରତି। ଯଦି ଏଇଭଳି ଆଜି ବଲାଙ୍ଗୀରର ଯୋଉ କିଛି ସଂଗଠନ ଆଜି ଅଣ୍ଟା ଭିଡ଼ିଛନ୍ତି, ଜୋରଦାର ପ୍ରତିବାଦ କରିଛନ୍ତି, ଆଜି କଲେକ୍ଟର ମୁର୍ଦାବାଦର ନାରା ବି ଉଠିଛି ଏବଂ ଦାବି କରିଛନ୍ତି, ପ୍ରତିବାଦ କରିଛନ୍ତି ଆଜି ଯେ ଯେଉଁ ପୀଠ ଗୁଡ଼ାକ ଅଛି, ଯେଉଁ ମନ୍ଦିର ପୀଠ ଗୁଡ଼ାକ ଅଛି, ପୂଜା ପାଠ ଯେଉଁ ଦର୍ଶନୀୟ ସ୍ଥାନ ଅଛି, ତାର ତୁରନ୍ତ ବିକାଶମୂଳକ କାର୍ଯ୍ୟ କରାଯାଉ ଏବଂ ଉନ୍ନତି ସକାଶେ ତୁରନ୍ତ ପଦକ୍ଷେପ ନିଆଯାଉ ଆଉ ତାର ଉନ୍ନତି ବିଧାନ କରାଯାଉ। ମାନ୍ୟବର ବିଧାୟକ ମଧ୍ୟ କହିଲେ ଆଜି ଯେ ନିର୍ଦ୍ଦେଶ ଦେଲେ ଆମର PWD executive ଇଞ୍ଜିନିୟରକୁ ସାମ୍ନାରେ କାଲିଠୁ ସାଙ୍ଗେ ସାଙ୍ଗେ ସଫା କରି ପର ଦିନଠୁ କାମ ଆରମ୍ଭ କରିବା ପାଇଁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରତି ମଧ୍ୟ ବିରକ୍ତ ଭାବ ପ୍ରକାଶ କଲେ, ମନ୍ଦିର ପୂଜାରୀଙ୍କ ପ୍ରତି ବି ବିରକ୍ତ ଭାବ ପ୍ରକାଶ, ମନ୍ଦିର ପୂଜାରୀଙ୍କ ପ୍ରତି ବି ବିରକ୍ତ ଭାବ ପ୍ରକାଶ କଲେ ଆଉ ଅଭିଯୋଗ କଲେ ଯେ ହରିଲୁଟ କରାଯାଉଛି ପଇସାକୁ, ଯୋଉଟା ଦିଆ ବି ଯାଉଛି ଅନୁଦାନ ସକାଶେ ସେଟାକୁ ସେଇ ହିସାବରେ ଖର୍ଚ୍ଚ କରାନା, ଅନ୍ୟ କୋଉ ବାଟେ ସେଟା ଖର୍ଚ୍ଚ କରାଯାଉଛି। ତେବେ ବର୍ତ୍ତମାନ ପ୍ରଶ୍ନ ହେଲା, ପ୍ରଶାସନ ବର୍ତ୍ତମାନ କେତେ ସଜାଗ ହେବ, ପବ୍ଲିକର ସେଣ୍ଟିମେଣ୍ଟକୁ ଦେଖି କ'ଣ କରିବ? ଏଇ କିଛି ଦିନ ଭିତରେ ଆପଣ ଜଣେ, ଏଇ କିଛି ଦିନ ଭିତରେ ଜଣା ପଡ଼ିଯିବ ଯେ କେତେ ଦୂର ସରକାର ଏବଂ ପ୍ରଶାସନ ଆମ ଅଞ୍ଚଳ ପ୍ରତି ତାଙ୍କର ହୃଦୟ ଅଛି। କେତେ ବଜେ ପଡ଼ିଲା?
4:30 ବଜେ।
4:30 ବଜେ। କେନ୍ତାରି ଆପଣ ଥିଲେ କି ଭିତରେ?
ମାନେ ଆମେ ଗାଧି ଯିବାର ଲାଗି ବାହାରୁଥିଲି, ଆରେ ଏଇଟା ଛତ ପଡ଼ିଗଲା।
ଛତ ପଡ଼ିଗଲା, ଗୋଟେ ପାଖଟା ପଡ଼ି ତାର ସେ ବିମ୍ ମାନେ ଭାଙ୍ଗିକିରି ପଡ଼ିଯାଇଛି।
ହଁ, ବିମ୍ ମାନେ ଭାଙ୍ଗି।
ଅଭିଯୋଗ କରାହେଇଥିଲା ଆଗରୁ ଏନ୍ତା ଦୁର୍ବଳ ଅଛି ବୋଲିକିରି?
ହଁ, କରାହେଇଥିଲା।
କାହାକି?
ସବୁ କଲେକ୍ଟରକେ, ଦେବୋତ୍ତର ଅଫିସକେ କୁହାହେଇଥିଲା।
ବହୁତ ଚାଲାକ।
ହଁ, କୁହାହେଇଥିଲା ବୋଲି ସେଟା କର୍ମା କର୍ମା ବୋଇଲେ କେବେ ନାଇଁ କରେ।
କିନ୍ତୁ କିଛି
କିଏ କିଛି ନାଇଁ।